ଗାଁରେ ଥିବା ଏକ ମୋବାଇଲ ଟାୱାର ନିକଟରେ ଜମିଥିଲା ଲୋକଙ୍କ ଭିଡ଼। ସମସ୍ତେ ଉପରକୁ ଯାଇ କହୁଥାନ୍ତି, କିଏ ତାକୁ ତଳକୁ ଆଣରେ। ହେଲେ କାହାରି ବି ସାହସ ହେଉନି ମୋବାଇଲ ଟାୱାର ଚଢ଼ିବାକୁ। ତେବେ ଟାୱାର ଉପରେ କିଏ ଥିଲା, କାହାକୁ ଉଦ୍ଧାର କରିବା ପାଇଁ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ତେବେ ଘଟଣାଟି ହେଉଛି ଏମିତି, ୫ ବର୍ଷର ନାବାଳକ ଖେଳୁ ଖେଳୁ ୪୦ ଫୁଟ ଟେଲିଫୋନ୍ ଟାୱାର ଉପରେ ଚଢ଼ି ଯାଇଥିଲା। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବଡ଼ ପାଟସୁନ୍ଦରପୁର ଗାଁର କୈଳାସ ସେଠୀଙ୍କ ୫ ବର୍ଷର ପୁଅ ରାହୁଲ ସୋମବାର ଅପରାହ୍ନରେ ନିକଟରେ ଥିବା ଏକ ଜଗୁଆଳି ବିହୀନ ଟେଲିଫୋନ୍ ଟାୱାର ଉପରେ ଚଢ଼ି ଯାଇଥିଲା। ଓହ୍ଲାଇ ନପାରି କାନ୍ଦିବା ଆରମ୍ଭ କରିଦେଇଥିଲା ରାହୁଲ। ପିଲାର କାନ୍ଦ ଦେଖି ଟାୱାର ତଳେ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ହେଲେ କିଏ ବି ତାକୁ ଉଦ୍ଧାର କରିବା ପାଇଁ ସାହସ କରୁନଥିଲେ। ପରେ ପ୍ରଶାନ୍ତ ବେହେରା ନାମକ ଜଣେ ଯୁବକ ଟାୱାର ଉପରକୁ ଚଢ଼ି ତାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ଯୁବକ ଆଉ ନାବାଳକ ଦୁହେଁ ଟାୱାରରେ ଫସି ଯାଇଥିଲେ। ଖବର ପାଇ ଅଡ଼ଶପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ସୁରକ୍ଷିତ ଭାବେ ଟାୱାରରୁ ଉଦ୍ଧାର କରିଥିଲା। ତେବେ ଏହି ଖବର ପ୍ରସାରିତ ହେବା ପରେ ଉକ୍ତ ସ୍ଥାନରେ ଲୋକଙ୍କ ଭିଡ଼ ଜମିଯାଇଥିଲା। ଦମକଳ ବାହିନୀର ଅପ୍ରାଣ ଉଦ୍ୟମ ବଳରେ ଶେଷରେ ମା କୋଳକୁ ଫେରି ପାଇଛି ତା କୂଳନନ୍ଦନ। ନିଆଳିରୁ ମନୋଜ ବେହେରାଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।